Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ଆଜି ତ ଗୁରୁବାର, ଟିକେ ଲେଟ୍ ବି ହେଇଗଲାଣି ମୋର। ମୁଁ ମାନେ ସବୁ କାମ ଶେଷ କରତେ କରତେ ଭାବିଥିଲି ଆଜି ସକାଳେ ଉଠିକି ଆଖି ବୁଜିକି ଭାବିଲି ଯେ ମୁଁ ଆଜି ମାନେ ବସିକି ସମୟ ନଷ୍ଟ କରିବିନି, ବିଜି ରହିବି। ବିଜି ରହିଲେ ହିଁ ମୋର ମନ ଖରାପ ହେବନି। ତ ସେଥିପାଇଁ ସକାଳେ ମୁଁ ବହୁତ କିଛି କାମ କରିସାରିଲା ପରେ ଯାଇକି ଗାଧେଇକି ପୂଜା ଦେଲି। ଜଷ୍ଟ ଆଉ ଅଧଘଣ୍ଟେ ଆଗରୁ ପୂଜା ଦେଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 15। ତା ସାଙ୍ଗରେ ମୋ ବଡ଼ ଝିଅକୁ ବି ରେଡ଼ି କରିଦେଇଛି। ଦେଖନ୍ତୁ ସୁନ୍ଦରୀ ମାଆକୁ ଦେଖନ୍ତୁ ମୋର। ସେ ବର୍ତ୍ତମାନ ଜାଣିନି ଯେ ତା ମୁଣ୍ଡରେ ଗୋଟେ ଛତା ଫୁଟିଛି। ଗରମ, ପ୍ରବଳ ଗରମରୁ ତା ମୁଣ୍ଡରେ ରୁପାଲି ଗୋଟେ ଛତା ଫୁଟେଇ ଦେଇଛି। ଏ ଦେଖନ୍ତୁ, ସେ କିଛି ମୁଣ୍ଡରେ ରଖିବନି, କିନ୍ତୁ ଛତା ଗୋଟେ ଫୁଟିଛି। କେତେ ପର୍ଯ୍ୟନ୍ତ ଛତାଟା ଫୁଟିବ ସେଟା ମୁଁ ଜାଣେନି। ମୋ ସୁନ୍ଦରୀ ମା ଯେତେବେଳେ ଛୋଟବେଳେ ମାନେ ଏମିତି ଥିଲା, ମୁଁ ଭାବୁଥିଲି ତାକୁ ବହୁତ ସଜେଇବି, ଇଏ କରିବି, କିନ୍ତୁ ଭାଗ୍ୟ ତ ଖରାପ କହିଲେ କ'ଣ ହେବ। ତାକୁ ସଜେଇଲେ ବି ସେ ନିଜେ କିଛି ରୁହେନି। କାନ ବି ଫୁଟେଇଥିଲି, କାନ ବି ଫୁଲ ମାନେ କାନ ଫୁଲ ବି ସେ ରଖିନଥିଲା। ତ କିସ କହିବି, ଛାଡ଼ନ୍ତୁ, ମନ ଦୁଃଖ କରିବିନି। ଆଜି ଗୋଟେ ଭଲ ଡିସିସନ୍ ନେଲି ମନରେ ଯେ ମୁଁ ବସିବିନି। ବସିଲେ ମୋର ମନ ଖରାପ ହେଉଛି, ଇଆଡ଼ୁ ସିଆଡ଼ୁ କଥା ମନେ ପଡ଼ୁଛି, ବସିବିନି। ସେଥିପାଇଁ ମାନେ ହଜବେଣ୍ଡ ଆସିଥିଲେ, ତାଙ୍କ ପାଇଁ ତ ସମୟ ଦେଇଥିଲି। କେତେ ଗୁଡ଼ିଏ କାମ ବି ବାକି ଥିଲା, ସେ ସବୁ କାମ ମୁଁ ସିଲେଇ ଛୋଟ କାଟ ସବୁ କାମ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରିକି ଝିଅ ଖାଇଛି ଆଜି ମୋର, ସବୁ ଛୁଆମାନେ ମୋର ଖାଇଛନ୍ତି ରୁଟି ଆଉ ଭେଣ୍ଡି ଆଳୁ ଭଜା କରିଥିଲି। ଆଜି ଗୁରୁବାର, ଏତେ ଗରମ ପଡ଼ୁଛି ବାହାରେ, ବାଲେଶ୍ୱରର ତ ପ୍ରବଳ ଗରମ, ଜାଣେନି। ଦେଖନ୍ତୁ ଫ୍ୟାନ୍ ବନ୍ଦ କରିଛି, ମୋ ମୁହଁ ପୁରା ଝାଳ। ତ ମୁଁ ଗରମ ରହିପାରିନି, ଗରମରେ ରହିପାରୁନି। ତ ଯାହା ବି ହଉ, ଦିନଟି ତ ଷ୍ଟାର୍ଟ କରିଛେ, ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣମାନେ ସମସ୍ତେ ପୁରା ଭଲରେ ରୁହନ୍ତୁ। ଆଉ ମୋତେ ବେଶୀ ଭଲ ଲାଗୁଛି ଯେ ମୋର ଭଉଣୀମାନେ, ଭାଇମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। କେହି ଜଣେ ଭଉଣୀ ବୋଧେ କହିଛନ୍ତି ଯେ ପିତା ଦେବା କଥା ନୁହେଁ ହଜବେଣ୍ଡକୁ। ମୁଁ ଦେଇନଥାନ୍ତି ଭଉଣୀ, କାହିଁକି ନା ଯିବାବେଳେ ସିଏ ମାନେ ମୋ ଶାଶୁମା ଦେଇ ପଠେଇଥିଲେ ପିତାଗମା, ତାଙ୍କୁ ଟିକେ ଭାଜିଲେ ସେ ଖାଇବେ ବୋଲି ଆଶା କରିଥିଲେ ବୋଲି ମୁଁ ଦେଲି। ତଥାପି ସରି, ଯଦି ସେଇ ଜିନିଷଟା ଦେଲେ ଅସୁବିଧା, ତାହେଲେ ନିଶ୍ଚିତ ମୁଁ ଦେବିନି। ନିଶ୍ଚିତ ଆପଣମାନଙ୍କ କଥା ରଖିବି। ଯାହା ହଉ, ବଡ଼ ଭଉଣୀମାନେ ଗୋଟେ ଗୋଟେ ଉପଦେଶ ଦେଲାକୁ ବି ମୁଁ କିଛି ଶିଖିଛି, କାହିଁକିନା ଶାଶୁ ମୋର ଟିକେ ନିର୍ମାୟା ଭଳିଆ, ସିଏ କିଛି ଏତେ କହନ୍ତିନି ଯେ ଏଇରକମ ନିୟମ ନୀତି ନିୟମ, ସିଏ କିଛି ଆମକୁ ଏତେ ଜଣେଇ ନାହାନ୍ତି ସେମିତି। ମୁଁ ତ ଜାଣିଛନ୍ତି ମୋ ସାନ ଝିଅ, ବଡ଼ ଝିଅ ଦୁଇଟା ଛୁଆଙ୍କୁ ନେଇକି କେତେ କଷ୍ଟ କରୁଛି ମୁଁ। ଏଟା ବି ମୋ ଶ୍ୱଶୁରଙ୍କ ଘର ଯେ ମୋ ଘର ନୁହେଁ, ଏ ବାଲେଶ୍ୱର ବି ତାଙ୍କର ଗୋଟେ ଘର। ଗାଁରେ ବାଲଗୋପାଳପୁର, ଯେଉଁଟାକି ଆଉ ଗୋଟେ ଜଗନ୍ନାଥ ମନ୍ଦିର ନୂଆ ତିଆରି ହେଇଛି, ସେଠି ବି ମୋର ଗୋଟେ ଶ୍ୱଶୁରଙ୍କ, ସେଠି ତାଙ୍କ ସେମାନେ ରହିଛନ୍ତି ସବୁ, ଶାଶୁ ଶ୍ୱଶୁର ଯାହା ସବୁ ରହିଛନ୍ତି। ତ ସମସ୍ତେ ବହୁତ କଥା ବି କ୍ୱେଶ୍ଚନ୍ କରୁଛନ୍ତି। କ୍ୱେଶ୍ଚନ୍ ମୁଁ ଏଇ ମାନେ ବ୍ଲଗ୍ ମାଧ୍ୟମରେ ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେଇଦେଉଛି। ମୋ ଫୁଗୁଲି ମାକୁ ଦେଖନ୍ତୁ, ଇଏ ମୋ ଫୁଗୁଲି ମା, ଆଉ ଗୋଟେ ଗୁଡ୍ରି ମା ହେଇ ଯେ ଦେଖନ୍ତୁ, ଗୁଡ୍ରି ମା ଗାଧେଇଛି, ସେ ଏବେ ଟ୍ୟୁସନ୍ ପଢ଼ିବ। ଯାହା ହଉ, ଭାଇ ଭଉଣୀମାନଙ୍କର ଉପଦେଶ ମୁଁ ନିଶ୍ଚିତ ରଖିବି, ଯିଏ ଯାହା କହୁଛନ୍ତି। ମୋର ବି ବହୁତ କିଛି ଜୀବନ ତ ପଡ଼ିଛି, ଶିଖିବାର ବି ଆପଣମାନଙ୍କ ପାଖରୁ ଅଛି। କେହି ମୁଁ ଗୋଟେ ନିସ୍ତବ୍ଧ ଘର ଭିତରେ ଛୁଆମାନଙ୍କୁ ନେଇକି ଯେରକମ ଯାହା ଦରକାର ସେମିତି ଚଳେ। ଏତେ ବେଶୀ ତ କେହି ସେମିତି ନାହିଁ ଯେ ମିଶିବାଟା, ଗାଁ ନୁହେଁ ଟାଉନ୍, ତ କେହି କାହା ସାଙ୍ଗରେ କଥା କୁହନ୍ତିନି ସେତେ ଜାଣିଥିବେ। ତଥାପି ମୁଁ ସିଲେଇ କରେ ବୋଲି ଯିଏ ଯିଏ ଲୋକ ସବୁ ଆସନ୍ତି, ମୁଁ ସେମାନଙ୍କ ସାଙ୍ଗରେ ବହୁତ ଗପେ, ମୁଁ ଟିକେ ମିଶିବା ପାଇଁ ଚାହେଁ। ଯାହା ହଉ, ଏଇ ୟୁଟ୍ୟୁବ୍ ମାଧ୍ୟମରେ ବି ମୋର ବହୁତ ଭାଇ ଭଉଣୀ ହେଇଗଲେ, ବହୁତ ଭାଇ ଭଉଣୀ, ଯେଉଁଟାକି ମୋ ଜୀବନର ଏତେ ମାନେ ଗୋଟେ ଖୁସି ଜିନିଷଟେ ମୁଁ ମାନେ ସ୍ୱପ୍ନରେ ବି ଭାବିନଥିଲି, ସ୍ୱପ୍ନରେ ବି ଭାବିନଥିଲି। ଆପଣମାନଙ୍କର ବଡ଼ ଭଉଣୀ ଭାଇମାନଙ୍କର ହାତ ମୋ ମୁଣ୍ଡ ଉପରେ ରହୁ। ମୋ ଛୁଆକୁ ସମସ୍ତେ ଭଲ ପାଉଛନ୍ତି, ସେଥିପାଇଁ ଧନ୍ୟବାଦ। ଆଶା କରିନଥିଲି, କାହିଁକିନା ଏତେ ହତାଦର ପାଇଥିଲି, ସେଇ ଜିନିଷଟା ମୁଁ ଆଶା କରିନଥିଲି ଯେ ମୋ ଫୁଗୁଲି ମାଆକୁ ଏତେ ସମସ୍ତେ ଭଲ ପାଇବେ ବୋଲି। ତ ଯାହା ହଉ, ଆପଣମାନଙ୍କୁ ମାନେ ସପୋର୍ଟ ନେଇକି ମୁଁ ଦିନଟି ଆଗଉଛି। ସେ ଟିକେ ଅଭିମାନୀ ମୋର ଏ ସାନ ଆସିଗଲେ, ସେ କହିଲେ ତା ଯେ ତାକୁ ଗେଲ କନି, ଯା ମୁହଁରେ କ୍ରିମ୍ ଲଗା ଭଲକି, ମୁଣ୍ଡ କୁଣ୍ଡେଇନୁ, ଯା ଲଗେଇକି ଟୀକା ଲଗେଇକି ଆସିବୁ ହେଲା, ଯା ସଜେଇ ଯା। ଭଲ ଛୁଆ ମୋର ଏଇଟା, ବହୁତ ବଢ଼ିଆ ଛୁଆ। ମୋ ସବୁବେଳେ କୁହେ ମୋ ସାନ ଝିଅ ରକମ ଝିଅ ନାହିଁ। ଭଗବାନ ଗୋଟେ ଛୁଆ ଏମିତି ଦେଇ ଦେଇଛନ୍ତି, କିନ୍ତୁ ସତ କହିତେ ଗଲେ ଠାକୁର ତାକୁ ମାନେ ସବୁ ଦିଗରୁ ସିଏ ବୁଝିବା ଛୁଆ ଯେ ତା ବୟସର ଆମେମାନେ ବହୁତ ଅଳି କରୁଥିଲେ, କିନ୍ତୁ ଛୁଆ ଆମର ସେୟା କରେନି। ତ ଦିନଟି ଆରମ୍ଭ କରିଛି, ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ବେଶୀ ବେଶୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୁମକୁମର ଲଞ୍ଚ ଟାଇମ୍, ରୁଟି ଆଉ ଭେଣ୍ଡି ଆଳୁ ଭଜା। ଆମର ହେଇଛି ପଖାଳ, ସେ ଖାଇବନି, ତାକୁ ଥଣ୍ଡା ହେଇଛି, ସେଥିପାଇଁ ତାର ରୁଟି ଆଉ ଭେଣ୍ଡି ଆଳୁ ଭଜା। ଏତେ ଗରମ ପଡ଼ିଛି, ଆମେ ସବୁ ପଖାଳ ଖାଇବୁ ଆଜି। ତା ଛତାଟା ଯେ ମୁଣ୍ଡରେ ଫୁଟିଥିଲା, ଛତା ଖରାପ ହେଇଗଲା ତାର, ଉପୁଡ଼ିକି କିଆଡ଼େ ଫିଙ୍ଗି ଦେଇଛି। ମୁଁ ଖୋଜିକି ବି ତା ରବର ପାଉନି। ତ ଛତା କାଇଲ ଏଁ କୁମକୁମ? ହୁଁ, କାମୁଡ଼ୁ। ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ରାଗିଗଲାଣି ସେ। ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଦେଖୁଛନ୍ତି ତମ କୁମକୁମ କେରେ ଘିଟୁଛି, ଦେଖନ୍ତୁ, ସବୁ ଘିଟି ଦଉଛି, ଘିଟିକି ସବୁ ହଜମ କରିଦିଏ। ମାଡ଼ ମାଡ଼ ଗାଲ ଟିପେ দিব, କେରମ କଳି କରୁଛୁ ଦେଖ, ଗାଲ ଟିପେ দিব ବେ ଖାଲଟା ନା ନା ମଜା ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲଞ୍ଚଟା ଦେଖନ୍ତୁ। ମୁଁ କହିଥିଲି ଆଜି ଏତେ ଗରମରେ ଦେଖନ୍ତୁ, ଖରାଟା ବି ଦେଖେଇ ଦେଉଛି ବାବା, ଏତେ ଗରମ, ବାଲେଶ୍ୱର ତ ପ୍ରବଳ ଗରମ। ଏଇ ଦେଖନ୍ତୁ, ସେଥିପାଇଁ ପଖାଳ, ଆଳୁ ଚଟୁଣି, ଟିକେ ମିକ୍ସଚର୍ ନେଇଛି, ବଡ଼ି ଚୁରା, ଏଇ ଟିକେ ପତୁଆ। ଏଇ ଦେଖନ୍ତୁ, ମୋ ଝିଅ ଖାଉଛି, ଏପଟେ ରୁପାଲି ବସିଛି। ଏଇଟା ମୋ ଖାଇବାର। ଆଜି ବଡ଼ ଦିଦି ଖାଇବନି, କାରଣ ମୋର ତରକାରୀର ପିଆଜ ପଡ଼ିଛି, ସେ ତାର ବିନା ପିଆଜର ଉପରେ ଖାଇବ, ତେଣୁ ମୁଁ ବସିଯାଉଛି ଆଜି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 4:30। ଟିକେ ସିଲେଇ କାମ ବି କରୁଥିଲି, କାଟୁଥିଲି ଟିକେ ବ୍ଲାଉଜ୍ ଗୋଟେ କାଟିକି ରଖିଲି, କାହିଁକିନା ସନ୍ଧ୍ୟାବେଳେ କରତେ ହେବ ମୋତେ। ଦ୍ୱିପହରେ ବି ଟିକେ ଶୋଇ ପଡ଼ିଥିଲି, ବହୁତ ଗରମ ହେଉଛି, ସେଥିପାଇଁ କାମ ବେଶୀ କରି ହେଉନି। ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ ପୁଣି ଟିକେ ସିଲେଇ କରୁଥିଲି। ତ ଏବେ ଚାଲି ଆସିଲି ଗୋଟେ ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ପାଖରେ କହିବା ପାଇଁ। ବହୁତ ମୋର ମାନେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସମସ୍ତେ ଭଲ କମେଣ୍ଟ ବି ଦେଉଛନ୍ତି, ତା ଭିତରେ କିଛି ଖରାପ କମେଣ୍ଟ ବି ରହିଛି। ରୁପାଲିକୁ ନେଇକି ଯେତେବେଳେ କଥା ଉଠିଛି, ମୁଁ ରୁପାଲିକୁ ନେଇ ଆସିଛି ଆଜି ମୋ ଭିଡ଼ିଓରେ ସାମ୍ନାରେ, ଯେ ରୁପାଲିକୁ କାମ କରେଇତେ ଦିଅନି, ରୁପାଲିକୁ ପାଠ ପଢ଼ଉଛ କି ନାହିଁ, ରୁପାଲି ରୁପାଲି ରୁପାଲି। ମୋତେ ଏଇଟା ଘଟକୁଛି, ମୋତେ ଭଲ ଲାଗୁନି। ଆପଣମାନେ ଜାଣିଥିବେ ମୁଁ କେତେ ଷ୍ଟ୍ରଙ୍ଗ। ଆପଣ ଯେଉଁମାନେ ବି ଦେଖୁଥିବେ ଯେ ମୁଁ ଗୋଟେ 19 ବର୍ଷର ଝିଅ, ଯିଏକି ତାର ୱେଟ୍ ହେଲାଣି 50ରୁ ଏବଭ 60 କିଲୋ ହେବ, ତାକୁ ଟେକି ନେଇକି କାମ କରୁଛି, ମାନେ ମୋ ମନ ଭିତରୁ କେତେ ଷ୍ଟ୍ରଙ୍ଗ ଭାବୁଥିବେ। ଆଉ ମୁଁ ସେଇ ମା ଯିଏକି ସେଇଭଳିଆ ଛୁଆକୁ ଯଦି ମୁଁ ଯତ୍ନ ନେଇପାରେ, ଅନ୍ୟ ଛୁଆକୁ ମୁଁ କେମିତି ରଖିଥିବି ସେଟା ରୁପାଲି ନିଜେ କହିବ, ମୁଁ କହିବିନି। ଆଜି ରୁପାଲିକୁ ମୁଁ ପ୍ରଥମରୁ କହିଛି, ରୁପାଲି ହେଉଛି ମୋର ମାନେ ଗାଁର ଝିଅ, ମୋ ବାପଘର ଗାଁର ଝିଅ। ବହୁତ ମାନେ ଗୋଟେ ଗରିବ, ତା ଘର ବି ମୁଁ ଦେଖେଇଛି ଯେ ସେ ଗୋଟେ ଗରିବ ଘର ଝିଅ ବୋଲି ମୁଁ ଦେଖେଇଛି। ସେ ଆସିଛି, ମୋ ପାଖରେ ଅଛି, ସିଏ ତା ନିଜ ଇଚ୍ଛାରେ ଆସିଛି କି କ'ଣ କରିଛି ଆଜି ରୁପାଲି ନିଜେ କହିବ। ମଝିର ସେ କ'ଣ କରେ କି କିସ ନାହିଁ ରୁପାଲି ନିଜେ କହିବ। ତା ମୁହଁରୁ ଆପଣମାନେ ଶୁଣିଲେ ମାନେ ଜାଣିପାରିବେ। ମୁଁ ହୁଏତ ଆକ୍ଟିଂ କରିକି କହୁଥିବି କି କ'ଣ ମିଛ କହିବି, ସିଏ ତ ଛୋଟ ଛୁଆ, ତା ମନକୁ ଆଜି ଯାହା ଆସୁଛି ସିଏ ଆପଣମାନଙ୍କୁ କହିବ ଯେ ସିଏ କେମିତି ରହିଛି କି କ'ଣ କରୁଛି କି କିସ ତାର ଖରାପ ରହିଛି କି କଷ୍ଟ ରହିଛି କି ସେ କ'ଣ କେମିତି, ତା ବିଷୟରେ ସିଏ ଆଜି ନିଜେ କିଛି କହିଲେ ଆପଣମାନେ ଆନ୍ସର୍ ପାଇଯିବେ। ସେଥିପାଇଁ ମୁଁ ମୋ ଭିଡ଼ିଓରେ ରୁପାଲିକୁ ସାମ୍ନାରେ ଆଣିଛି। ରୁପାଲି, ତୁ କହ, ମାନେ ତୁ ମାନେ ହସ ଇଏ ନାହିଁ ଯେ ତୁ ସତ କଥା କହ, ତତେ ମୁଁ କେମିତି ରଖିଛି, ତୁ ଘରକୁ ଯାଉ କି ନାହିଁ, କେମିତି କ'ଣ କଥା, ତୁ ତୋ ବିଷୟରେ କିଛି କହ।
ଗାଁର ମୋ ନାନା ହେଲା ସମ୍ପର୍କୀୟ ପିଇସି ହୁଏ।
ମୁଁ ତାର ଟିକେ ଜୋର କହ, ମୁଁ ତାର ପିଇସି ହୁଏ।
ଏଠି ମୁଁ ନାନା ଡାକେ, ଆଉ ନାନା ମୋତେ ଭଲ ରଖନ୍ତି, କାମ କିଛି କରିବାକୁ ଦିଅନ୍ତିନି। ଖାଲି କୁଙ୍କୁମ ଦିଦି ଏଇ ଏରକ ବୋଲି ମୁଁ ପାଣି ଆଣିକି ଦିଏ, ଆଉ ହେଲେ ମୁଁ ଯେତେବେଳେ ଇଚ୍ଛା ହୁଏ ଘରକୁ ପଳେଇଯାଏ, ଫେର ଇଚ୍ଛା ହେଲେ ପଳେଇ ଆସେ ଘରକୁ।
ଶୁଣିପାରିଲେ ତ? ଯେତେବେଳେ ଇଚ୍ଛା ହେଲେ ସିଏ ଘରକୁ ଯାଏ, ଯେତେବେଳେ ପୁଣି ତାର ଇଚ୍ଛା ହୁଏ ତା ମା ତାକୁ ପଠେଇ ଦିଏ, ଯା ସେଇଠି ରହ। ତାଙ୍କର ଚାରି ଭଉଣୀ ସେଠି ଘରେ ଗାଁରେ ବୁଲେ, ଇଏ କରେ। ଏଠି ଆସିଲେ ଗୁନଗୁନ ସାଙ୍ଗରେ ପାଠ ପଢ଼େ। ମୋର ଆଣିବାର ତାକୁ କାରଣ ବି ହେଉଛି ଯେ ମୋ ସାନ ଝିଅ ପୁରା ଏକଲା ଏଠି, ଏମିତି ପରିବେଶ। ମୁଁ ନିଜେ ମୋ ସାନ ଝିଅ ସାଙ୍ଗରେ ବେଶୀ କଥା କହିପାରେନି। ମୋର ସବୁବେଳେ ଗୋଟେ ମାନେ ଟାଇମ୍ ଅଛି, ସେ କେତେବେଳେ ରୋଷେଇ କଲି, କେତେବେଳେ ସିଲେଇ କଲି। ସେଥିପାଇଁ ସାନ ଝିଅ ସାଙ୍ଗରେ ଯେ ମୋର କଥା, ମୋ ଝିଅଟା ମାନେ ଏମିତି ପରିବେଶରେ ବଢ଼ିଛି, ସେ ବେଶୀ ଖେଳି ପାରୁନଥିଲା ଛୋଟ। ମୁଁ ସେ ମୋତେ ମାନେ ପାଠ ପଢ଼େଇଲା ବେଳେ ମା ତ ନିହାତି ରାଗିବ ନା, ସେ ମୋତେ ଡରୁଥିଲା। ଗୋଟେ ଖୋଲା ଆକାଶରେ ସେ ଖେଳି ପାରୁନଥିଲା। ମାନେ ରୁପାଲିକୁ ଯେତେବେଳେ ଦେଖିଲି ଯେ ସିଏ ତା ମା ତାକୁ କହୁଛି ନେଇଯାଅ ବୋଲି, ତାକୁ ନେଇକି ପାଖରେ ରଖ, ଝିଅର କମି, ମୁଁ ସେତେବେଳେ ଭାବିଲି, ତାକୁ ପଚାରିଲି ବି ଯେ ରୁପାଲି, ତୁ ଯିବୁ ନା? ସେ ନିଜେ ଖୁସିରେ ହଁ ମାରିଲା, ହଁ ନାନା ଯିମି। ଆଉ ଏଠି କୌଣସି ଜିନିଷ ମୋର ଗୁନଗୁନକୁ ଯାହା ଦିଆଯାଏ ଖାଇବାର, କ୍ଷୀର ପର୍ଯ୍ୟନ୍ତ, ସନ୍ଧ୍ୟା ହେଲେ କ୍ଷୀର ପର୍ଯ୍ୟନ୍ତ ଗୋଟେ ଗ୍ଲାସ୍ର, ତାର ଗୋଟେ ଗ୍ଲାସ୍, ମୋ ଝିଅର ଗୋଟେ ଗ୍ଲାସ୍। ସେମିତି କୌଣସି ଯଦି ଆପଣମାନେ ଚିନ୍ତା କରିପାରୁଥିବେ, ସିଏ ତାକୁ ଯେ କହୁଛନ୍ତି ଧର ସିଏ କାମ କରୁଛି କି କରାଅନି, ଏତେ ଛୋଟ ଝିଅକୁ କେହି କେବେ ବାନ୍ଧିକି ରଖିପାରିବନି। ନିଶ୍ଚିତ ସେଟା ଗୋଟେ ମାନେ ଅଲଗା। ଆମେ ଗୋଟେ ଶିକ୍ଷିତ ଲୋକ ହେଇକି ସେଇ ଜିନିଷଟା ମୁଁ କରିପାରିବିନି। ତେଣୁ ରୁପାଲି ନେଇକି ମାନେ ଖରାପ କମେଣ୍ଟ କରନ୍ତୁନି। ସେ ଛୋଟ ଝିଅ ନୁହେଁ, ତାର 14 ବର୍ଷ ହେଇଛି, 7 କ୍ଲାସ୍ ସେ ପାଠ ପଢ଼ୁଥିଲା। ସେଠି କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲର ପାଠ ପଢ଼ା ଆପଣମାନେ ଜାଣିଥିବେ, ଗାଁର ସ୍କୁଲର କ'ଣ କିଛି ପାଠ ପଢ଼ିଛି 7 କ୍ଲାସ୍ ପର୍ଯ୍ୟନ୍ତ, କିନ୍ତୁ ଅଧା ପାଠ ପଢ଼ିଛି, ଅଧା ଅଧା ପଢ଼ିପାରେ, ଅଧା ପଢ଼େନି। ଏଠି ମୁଁ ତାକୁ ଡାକେ ଯେତେବେଳେ ପାଠ ପଢ଼ାଏ, ସେ ଟିକେ ପାଠକୁ ଡରେ। ଆଉ ତାର ଯେତେ ସବୁ ଓଡ଼ିଆ ସିରିଏଲ୍ ଆପଣମାନଙ୍କୁ ଭିଡ଼ିଓରେ ବି ମୁଁ ଦେଖେଇଛି ଯେ ଓଡ଼ିଆ ସିରିଏଲ୍ ସେ ଟିକେ ତାର ଦେଖେ। ଛୋଟ ଛୁଆ, ତା ଲାଇଫ୍ ସେ ଏନ୍ଜୟ କରେ। କେତେବେଳେ ମୁଁ ଖଇତେ ବସାଏ, ସେତେବେଳେ ମୁଁ କୁହେ ଯେ ରୁପାଲି, ଗୋଟେ ଗ୍ଲାସ୍ ପାଣି ଆଣିଦେ। ସେଟା ମୋ ଝିଅକୁ ବି ଯେତେବେଳେ ମୁଁ ଏକଲା ଥିନି, ମୋ ଝିଅ ଯେତେବେଳେ ଥିଲା, ଗୁନଗୁନ ଟିକେ ପାଣି ଆଣିଦେ ନା ମା। ଆଉ କାଲି ଯେଉଁ ଦେଖିଛନ୍ତି ଯେ ତାକୁ ମୁଁ ମାଛ ବସିକି, ସେ ଗାଁ ଛୁଆ ଯେହେତୁ ସେ ଅନେକ କିଛି କାମ ଜାଣେ, ତାକୁ ନାହିଁ ଯେ ପ୍ରେସର। ମୁଁ ସେ ଛୋଟ ଛୁଆ ବୋଲି ତା ପିଇସା ବସିଯାଇଛନ୍ତି ତା ପାଖରେ, କେବେ ଆମର ଚିଙ୍ଗୁଡ଼ି ମାଛ କି ଏଟା ସେଟା ଓଲଟା ପଲଟା ଜିନିଷ ଆମେ କିଛି ଆଣିକି କରିପାରିନି, ମୋର ସମୟ ନାହିଁ। ଯେହେତୁ ତା ବାପା ଆସିଥିଲେ, ସେ କାଲି କହିଥିଲେ ଯେ ମୁଁ ଖାଇବି ବୋଲି ଚିଙ୍ଗୁଡ଼ି ମାଛ, ସେଥିପାଇଁ ମୁଁ ନେଇ ଆସିଥିଲି। ସିଏ ନିଜେ ଖୁସି ହେଇଗଲା, ନା ନା ମୁଁ ଜାଣେ, ମୁଁ ଚିଙ୍ଗୁଡ଼ି ମାଛ ବାଛି ଜାଣେ ବୋଲି ସିଏ ନିଜେ ବସିଯାଇଥିଲେ, ତା ସାଙ୍ଗରେ ତା ପିଇସା ବି ବସିଥିଲେ। ତେଣୁ ମୁଁ ଟର୍ଚର କରେ ନାହିଁ, ଆପଣମାନେ ଜାଣିଥିବେ। କାହିଁକିନା ଗୋଟେ ମାନେ ଏଇଭଳିଆ ଝିଅକୁ ନେଇକି ଯିଏ ସମ୍ଭାଳି ପାରିଛି, ସେ ଗୋଟେ ଭଲ ଛୁଆକୁ କେବେ ବି ଅସୁବିଧା କରିବନି। ଆଉ ଆପଣ ଚିନ୍ତା କରୁଛନ୍ତି, ରୁପାଲିର ହସ ଦେଖିଥିବେ, ରୁପାଲି ମୁହଁର ଖେଳ, ତାଙ୍କର ଖେଳ ଦେଖିଥିବେ। ସେଇ ଯେ କାମ କରେଇକି ଟର୍ଚର କରେଇକି ମୁଁ ମାନେ ଖଟେଇବି, ସେଇ ଖଟାଟା ମୁଁ ତାକୁ କରେନି। ମୁଁ ମୋ ରୋଷେଇ କରେ। ସେ କ'ଣ ଜାଣେ? ସେ କିଛି ଜାଣେ ସେଇରୁ, କିନ୍ତୁ ସେ ଗାଁରେ ଗାଁ ଛୁଆମାନେ ଯେମିତି ସେ ସେମିତି। ତା ମୁଁ କୁହେ ଆହୁରି ମୋ ଝିଅକୁ ଯେ ତୁ ରୁପାଲି ଦିଦି ପାଖରୁ କିଛି ଶିଖ, ରୁପାଲି ଦିଦି କେମିତି ଖାଉଛି ତୁ ସେଗୁଡ଼ା ଶିଖ। ରୁପାଲି ଦିଦି ଯେତେ କଥା ଜାଣେ ମୋ ଝିଅ ଜାଣେନି। ଟାଉନରେ ରହିଛି ତ ମୋ ଝିଅ ପୁରା ମାନେ ଅଧା କଥା କହେ ତ ଅଧା କଥା ସେ କ୍ଲିୟର କହିପାରେନି। ତୁ ରୁପାଲି ଦିଦି ପାଖରୁ ଶିଖ। ଆଉ ଏଇ ବର୍ଷ ସେ ଆସିଛି 6-7 ମାସ ହବ, 7 ମାସ ହବ ବୋଧେ ନା? ଏଇ ବର୍ଷ ମୋ ଝିଅ ତା ପାଇଁ ଭଲ ରେଜଲ୍ଟ ରଖିଛି, କାହିଁକି ନା ମୋ ଝିଅ ଗୋଟେ ମାନେ ଖେଳି ପାରିଛି। ତା ମନରେ ସବୁବେଳେ ଅଫସୋସ ରୁହେ, ସବୁବେଳେ ଟିଭି ଦେଖେ, କାର୍ଟୁନ ଦେଖେ। ଏ ବର୍ଷ ସେ ଦେଖିନି, କାର୍ଟୁନ ଦେଖିନି, ଆଉ ରୁପାଲି ସାଙ୍ଗରେ ବହୁତ ଏନ୍ଜୟ କରିଛି। ତା ବାପା ତାକୁ ସବୁବେଳେ କହନ୍ତି, ତୋ ମା ତୋ ପାଇଁ ଗୋଟେ ଜିଅନ୍ତା ପୁତୁଲ ନେଇ ଆସିଛି, ତୁ ଗୋଟେ ଖେଳିବୁ ବୋଲି। ତାହେଲେ ଆମ ଘର ସିଚୁଏସନ୍ ଆପଣମାନେ ଜାଣିପାରୁଥିବେ। ମୋତେ ଖରାପ କମେଣ୍ଟ ପ୍ଲିଜ୍ କରନ୍ତୁନି, କାହିଁକିନା ସେଟା ତ କହିହେବନି ଯେ ସମସ୍ତେ ମୋତେ ଭଲ ଭଲ ବୋଲି କହିବେ, ମୁଁ ଭଲ ଆଶା କରୁନି। କିନ୍ତୁ ରୁପାଲି ଗୋଟେ ଛୋଟ ଝିଅ ହେଲେ ବି ତାକୁ ସେମିତି କିଛି ଇଏ ବ୍ୟବହାର ମୁଁ ଖରାପ କରେନି, କାହିଁକିନା ମୁଁ ଗୋଟେ ଝିଅ, ମୁଁ ଦେଖେ ମୋ ଝିଅକୁ କେହି କିଛି କହିଲେ କେତେ କଷ୍ଟ ଲାଗେ। ରୁପାଲିକୁ ଯେରକମ କେହି କିଛି ନ କହନ୍ତି, ସେ ଆହୁରି ମୁଁ ତାକୁ ଶିଖେଇ ଦିଏ, ଏମିତି କହିବୁନି ଛୁଆ, କାହାରିକୁ ସେମିତି କହିବୁନି, ଏଟା କହନ୍ତିନି। ମୁଁ ସବୁବେଳେ ତାଙ୍କର ଦି ଜଣଙ୍କୁ ବସେଇ କୁହେ, ତମର ଉଷା ଶିଖିବାର ସମୟ, ଭଲ କିଛି ଶିଖ, ସମସ୍ତେ ଭଲ କୁହନ୍ତୁ। ଯିଏ ଆସିଲେ ରୁପାଲିକି କହନ୍ତି ଯେ ତୁ ତାର ହେଉଛି ବଡ଼ ଭଉଣୀ ବୋଲି କହନ୍ତି। ତେଣୁ ସେଇ ହିସାବରେ ଆପଣମାନେ ଖରାପ କମେଣ୍ଟ କରନ୍ତୁନି। ରୁପାଲି କଥା ତ ଶୁଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ସନ୍ଧ୍ୟା ପାଖାପାଖି ସମୟ ହେଇ ଆସିଲାଣି। କାଲି ତ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଓଡ଼ିଆମାନଙ୍କର ହିଁ ଜାଣିଥିବେ। ତ ଯାହା ବି ହଉ, ଯେହେତୁ ଘର କରିକି ରହିଛି, କିଛି ଫଳ ଫଳ ନାହିଁ, ଠାକୁରଙ୍କ ସେମିତି କିଛି ପୂଜା ତ ନୀତି ନିୟମ ମୁଁ କରିପାରେନି, ଆପଣମାନେ ଜାଣିଥିବେ। ମୋର ସବୁ ପୂଜା ହେଉଛି ତ ମୁଁ ବାରମ୍ବାର ହିଁ କହିଛି, ମୋର ସବୁ ପୂଜା ମୋ ଫୁଟୁରିକି ଦେଖନ୍ତୁ, ତାର ଚୂଳ ଷ୍ଟାଇଲ୍ ଦେଖନ୍ତୁ। ତାକୁ ଆଜି ରୁପାଲି ଚୂଳ ବାନ୍ଧିଥିଲା, ସେ ଆଜି ତାର ଅବସ୍ଥା। ଏଇ ଶୋଇ ପଡୁଛୁ, ଦେଖନ୍ତୁ ଦେଖନ୍ତୁ କେରକ ଶୋଇ ପଡୁଛୁ, ଦେଖନ୍ତୁ। ଉଠି ବସ, ଉଠି ବସ। ତ।
ତ ଟିକେ ଫଳ ଆଣିବି ଠାକୁରଙ୍କ ପାଇଁ, ଟିକେ ପୂଜା ଯାହା ବି ହେଲେ ଠାକୁରଙ୍କୁ ଟିକେ ସଂକ୍ରାନ୍ତିରେ ଭୋଗ ଲଗେଇବି। ଯାହା ବି ଛତୁ ଟିକେ ଆଣିବା ପାଇଁ ଯିବି, ନଗଲେ ନହେବ। ପରିବା କିଛି ନାହିଁ, ପରିବା ବି ଟିକେ ଆଣିତେ ଯାଇତେ ହେବ, କାହିଁକିନା ହଜବେଣ୍ଡ ଥିଲେ ଖାଲି ମାଛ ଅଣ୍ଡା ଏଇସବୁର ଦିନ ଚାଲିଗଲା, କିଛି ପରିବା ନାହିଁ। ଛୁଆମାନେ ଆଜି ସିନା ପଖାଳ ଖାଇଦେଲେ, କାଲିକି ତ କିଛି ଖାଇତେ ହେବ। ସେଥିପାଇଁ ଯାଉଛି ଟିକେ ମାର୍କେଟ। ପୁଣି ମାର୍କେଟରୁ ଆସିଲେ ଆପଣମାନଙ୍କ ସାଙ୍ଗରେ। ବର୍ତ୍ତମାନ ପୁରା ରାତି ହେଇଗଲାଣି। ମୁଁ ଏବେ ତ ଜଷ୍ଟ ଆସିଲି, ଛୁଆମାନଙ୍କୁ ଛାଡ଼ିକି ଯାଇଥିଲି। ଦୁଇ ଛୁଆ ଥିଲେ, ଦୁଇ ଛୁଆ ମାନେ ତିନି ଛୁଆ, କୁମକୁମ ଥିଲା, ଗୁନଗୁନ ଥିଲା, ରୁପାଲି ଥିଲା। ଦୁଇ ଜଣ ବସିଛନ୍ତି କ୍ଷୀର ଖାଇବା ପାଇଁ। ଏଇ ଯେ ଦେଖନ୍ତୁ, ଦୁଇ ଜଣ ବସିଛନ୍ତି କ୍ଷୀର ଖାଇବା ପାଇଁ। ବର୍ତ୍ତମାନ ମୋର କୁମକୁମ ଖାଇ ନାହିଁ, ଅପେକ୍ଷା କରିଛି। ତାକୁ ଟିକେ ରୁଟି ଖାଇବ ସିଏ, ତାକୁ ଟିକେ ତେଲ ଦେଇକି ଟିକେ ପରଟା କରିଦେଲେ ଖାଇବ ମ୍ୟାଡ଼ାମ, ଯାହା ତା ଖାଇବେନି। ଦେଖନ୍ତୁ ତାକୁ, ତାର ଚୂଳ ଆଜି ବାନ୍ଧିକି ତାର ଚୂଳ ଷ୍ଟାଇଲ ଅଲଗା ହେଇଛି, ମୁହଁର ଷ୍ଟାଇଲ ଅଲଗା ହେଇଛି। କି ଷ୍ଟାଇଲ ତାର! ଆଲୋ ଚାପ ପକଉଛି ଆପଣଙ୍କୁ, ପୁଣି ଚାପ ପକେଇଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କହିଦେ ଆଜି ଗୁଡ୍ ନାଇଟ୍। ତ ଫ୍ରେଣ୍ଡ, ସବୁବେଳେ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା ଆଜି ରୁପାଲି ବିଷୟରେ, ରୁପାଲି ବିଷୟରେ କିଛି କହିଲି ତ ଜାଣିପାରିବେ ଆଜି ରୁପାଲି ବି କହିଛି। ସେମିତି କିଛି ନାହିଁ, ମୁଁ ସେଇ ମା ନୁହେଁ ଯେ ଗୋଟେ ଛୋଟ ଛୁଆକୁ ବି କଷ୍ଟ ଦେବି, ସେମିତି କିଛି ନାହିଁ। ସେ ଯେବେ ଚାହେଁ ଘରକୁ ବି ପଳାଏ। ଆପଣମାନେ ତ କଷି ନିଜେ ବି ସ୍ୱୀକାର କରିଛି। ତା ମା ଆହୁରି ତାକୁ ପଠେଇ ଦିଏ, ଯା ସେଠି ନାନା ପାଖରେ ରହିବୁ, ନାନା ଏକଲା ରହିଛି। ଗୁନଗୁନ ସାଙ୍ଗରେ ଖେଳିବା ପାଇଁ ସ୍ପେଶାଲି ସିଏ ଟିକେ ଥାଏ। ସିଏ ପଢ଼େନି, ତାକୁ ଯେତେ କହିଲେ ବି ପଢ଼େନି। ମୁଁ ତାକୁ କୁହେ ଶିଖିବା ପାଇଁ ଏଇଟା ସେଟା, କିନ୍ତୁ ତାର ପଢ଼ାରେ ଇଣ୍ଟରେଷ୍ଟ ନାହିଁ। ମୋ ଝିଅ ରାଗି ଯାଉଛି, ତାର ଖାଇବା ଟାଇମ୍ ହେଇଗଲାଣି। ତ କ'ଣ କହିବି ଫ୍ରେଣ୍ଡସ୍, ଯାହା ତ ସବୁ ମୁଁ ଭିଡ଼ିଓରେ ଆଜି କହିଦେଲି ରୁପାଲି ବିଷୟରେ। ଯଦି ଆମର ଏଇ ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖୁଛନ୍ତି ଫ୍ୟାନ୍ ଲାଇଟ୍ ବନ୍ଦ ମାନେ ମୁହଁର ଅବସ୍ଥା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି, ପୁଣି କାଲି।